ଜିଓ ଟ୍ୟାଗ୍ ନାଁରେ ଆସିଲା ଅଭିଯୋଗ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାର ମହାଦୁର୍ନୀତି ଆଜି ପର୍ଦ୍ଦାଫାଶ ହୋଇଛି। ନକଟିକାନି ଗ୍ରାମ ପଞ୍ଚାୟତ ଏକ ପାହାଡ଼ ଘେରା ଅନୁନ୍ନତ ଅଞ୍ଚଳ ହୋଇଥିବାରୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ ଭିନ୍ନ ହୋଇଥିବାରୁ ନିରୀହ ଆଦିବାସୀ ତଥା କୁଳି ମଜୁରିଆମାନଙ୍କଠାରୁ ଫାଇଦା ନେଉଛନ୍ତି ସରକାରୀ କର୍ମଚାରୀମାନେ। ସୂଚନାକ୍ରମେ ନକଟିକାନି ଗ୍ରାମ ପଞ୍ଚାୟତର ଭଟ୍ଟାଗୁଡ଼ା ଗ୍ରାମରେ ବର୍ଷକୁ କୋଟି କୋଟି ଟଙ୍କାର ମନରେଗା କାମ ହେଉଥିବା ବେଳେ ଲୋକଙ୍କ ମୌଳିକ ସୁବିଧା ଆସୁନାହିଁ। ସରକାରୀ ବାବୁ ଯେଉଁଠି ଚାହିଁଲେ ସେଇଠି ମନ ଇଚ୍ଛା କରୁଛନ୍ତି। ଅଭିଯୋଗ କଲେ ଧମକ ଶୁଣିବାକୁ ମିଳୁଛି। ନକଟିକାନି ଗ୍ରାମ ପଞ୍ଚାୟତ କାର୍ଯ୍ୟରତ ଜିଓ ଟ୍ୟାଗ ତଥା ଗୋଲାମୁଣ୍ଡା ବ୍ଲକର କାର୍ଯ୍ୟରତ ଡିଓ ଜୁନସ ତାଣ୍ଡି ଏଥିରେ ଖଳନାୟକ ଭାବରେ ଲିପ୍ତ ଥାଇ କନିଷ୍ଠ ଯନ୍ତ୍ରୀଙ୍କ ସହ ସଲାସୁତୁରା ହୋଇ ନିଜେ ଠିକାଦାର ସାଜି ମନରେଗା ଟଙ୍କାକୁ ହଡ଼ପ କରି ଚର୍ଚ୍ଚାରେ ଅଛନ୍ତି। ପୁଣି ସେତିକି ନୁହେଁ, ବାବୁ ଜଣକ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ୍ ପାଉଥିବା ଶଯ୍ୟାଶାୟୀ ବୃଦ୍ଧ ବୃଦ୍ଧାଙ୍କ ଜମା ଖାତାରେ ଟଙ୍କା ପକାଇ ଆତ୍ମସାତ କରୁଛନ୍ତି। ବର୍ଷ ବର୍ଷ ଧରି ବିଦେଶରେ ରହୁଥିବା ଲୋକଙ୍କ ଜମା ଖାତାରେ ମଧ୍ୟ ଟଙ୍କା ପଡ଼ୁଥିବା ପ୍ରମାଣ ହସ୍ତଗତ ହୋଇଛି। ଝୁଲେନବର ଗ୍ରାମରେ ମଞ୍ଜୁର ହୋଇଥିବା ଚେକ୍ ଡ୍ୟାମ୍ ଭଳି ବିଭିନ୍ନ କାମକୁ କନିଷ୍ଠ ଯନ୍ତ୍ରୀଙ୍କ ସହ ସଲାସୁତୁରା ହୋଇ ଭଟ୍ଟାଗୁଡ଼ା ଗାଁରେ କାମ କରାଯାଉଅଛି। ବାବୁ ଜଣକ ଅଞ୍ଚଳର ସୁପର ହିରୋ ଭାବେ ଚର୍ଚ୍ଚାରେ ଅଛନ୍ତି। ଏ ଅଞ୍ଚଳରେ ମନରେଗା ଯୋଜନାର ଖଳନାୟକ ରୂପେ ବେଶ୍ ପରିଚିତ। ଏହି ବିଷୟକୁ କେନ୍ଦ୍ର କରି ଅଞ୍ଚଳବାସୀ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡାଙ୍କୁ ଲିଖିତ ମାଧ୍ୟମରେ ଅଭିଯୋଗ କରିଥିବା ବେଳେ ନିଜ ଅଫିସରେ କାର୍ଯ୍ୟ କରୁଥିବା ଡିଓ ଜୁନସ ତାଣ୍ଡିଙ୍କ ପକ୍ଷରେ ଦୟା ଭାବ ନେଇ ଅଭିଯୋଗକୁ ଚପେଇ ଦେଇଥିବା ଜଣାପଡ଼ିଛି। ବିଡିଓଙ୍କୁ ଦେଇଥିବା ଅଭିଯୋଗ ପତ୍ର ମାଟି ତଳେ ଲୁଚି ଯାଇଥିବା ବେଳେ ଏହି ବିଷୟକୁ କେନ୍ଦ୍ର କରି ଅଞ୍ଚଳବାସୀ କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ମାଧ୍ୟମରେ ଅଭିଯୋଗ କରିଛନ୍ତି। ଏହାର ଉଚିତ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କଳାହାଣ୍ଡିରୁ ସୁନୀଲ କୁମାର ଟୋଲକିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।